ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର 26 ଗୋଟି ପଞ୍ଚାୟତର 253 ଗୋଟି ଅଙ୍ଗନବାଡି କେନ୍ଦ୍ରରେ ଆରମ୍ଭ ହେଲା ଓଜନ ଉତ୍ସବ। ଟାଙ୍ଗୀ ସିଡିପିଓ ନିର୍ମଳା ଦାସଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ପ୍ରତିଦିନ ଅଙ୍ଗନବାଡି କେନ୍ଦ୍ରରେ ଅନୁଷ୍ଠିତ ହେଉଛି ଏହି କାର୍ଯ୍ୟକ୍ରମ। ଏହି ଆଧାରରେ ଟାଙ୍ଗୀ ବ୍ଲକ କୁହୁଡ଼ି ସେକ୍ଟର ଛେଳିଆସାହି ଅଙ୍ଗନବାଡି କେନ୍ଦ୍ରରେ କୁହୁଡ଼ି ସେକ୍ଟର ସୁପରଭାଇଜର କନକଲତା ଦାସଙ୍କ ସକ୍ରିୟ ସହଯୋଗରେ ଆରମ୍ଭ କରାଯାଇଛି। ଛେଳିଆସାହି ଅନ୍ତର୍ଗତ କେନ୍ଦ୍ରର କର୍ମୀ ବି ମଞ୍ଜୁଳା ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ରତନପୁର ସ୍ୱାସ୍ଥ୍ୟକର୍ମୀ ସସ୍ମିତା ମହାରଣା, ପ୍ରଧାନ ଶିକ୍ଷକ କିଶୋର କର, ୱାର୍ଡ ସଭ୍ୟା ଜେମାମଣି ସେଠୀ, ଯାଞ୍ଚ କମିଟି ସଭ୍ୟ ଦାଶରଥୀ ନାୟକ, ଆଶା ଦିଦି ସୁବର୍ଣ୍ଣ ସୁନ୍ଦରୀ ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଅଙ୍ଗନବାଡି କର୍ମୀ ମଞ୍ଜୁଳା ନାୟକ ଏବଂ ସ୍ୱାସ୍ଥ୍ୟକର୍ମୀ ସସ୍ମିତା ମହାରଣା ଏବଂ ଆଶା ସୁବର୍ଣ୍ଣ ଦିଦି ସମସ୍ତ ଶିଶୁଙ୍କର ଓଜନ କରିବା ସହିତ ଏହି ଉତ୍ସବ କାହିଁକି ପାଳନ ହେଉଛି, ତାହାର ଲକ୍ଷ୍ୟ ଉଦ୍ଦେଶ୍ୟ ସହ ମାଆମାନେ କିପରି ପିଲାଙ୍କୁ ପୁଷ୍ଟିକର ସୁଷମ ଖାଦ୍ୟ ପ୍ରଦାନ ଏବଂ ତାଙ୍କର ଯତ୍ନ ନେବେ, ସେ ସମ୍ପର୍କରେ ଅବଗତ କରାଇଥିଲେ। ନିରାକରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।